ଅଖିଳ ଭାରତୀୟ ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ପୁରୀ ଜିଲ୍ଲାର ପିପିଲି ମାରୱାଡ଼ି ସମ୍ପ୍ରଦାୟର ନୂତନ ଯୁବ ମଞ୍ଚ ପଞ୍ଜୀକରଣ କରାଯାଇଅଛି। ଏହି ଅବସରରେ ପିପିଲି ଇନ୍ଦିରା ମଇଦାନ ନିକଟସ୍ଥ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅଖିଳ ଭାରତୀୟ ମାରୱାଡ଼ି ଯୁବ ମଞ୍ଚର ଓଡ଼ିଶା ପ୍ରାନ୍ତର ଅଧ୍ୟକ୍ଷ ପରାଗ ଅଗ୍ରୱାଲ ଯୋଗଦେଇ ନୂତନ ଶାଖା ଗଠନ, ନୂତନ ଶାଖାର ନିର୍ବାଚିତ ଅଧ୍ୟକ୍ଷ ଓ ସମ୍ପାଦକଙ୍କ ନାମ ଘୋଷଣା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଅଖିଳ ଭାରତୀୟ ମାରୱାଡ଼ି ଯୁବ ମଞ୍ଚର ଓଡ଼ିଶା ପ୍ରାନ୍ତର ଅଧ୍ୟକ୍ଷ ପରାଗ ଅଗ୍ରୱାଲ ଯୋଗଦେଇ ନୂତନ ଶାଖା ଗଠନ, ନୂତନ ଶାଖାର ନିର୍ବାଚିତ ଅଧ୍ୟକ୍ଷ ଓ ସମ୍ପାଦକଙ୍କ ନାମ ଘୋଷଣା କରିଥିଲେ। ଏଥିସହ ଅନ୍ୟ ସଦସ୍ୟମାନଙ୍କୁ ମଞ୍ଚର ସାମ୍ବିଧାନିକ ଏବଂ ବିଧିବିଧାନ ସମ୍ପର୍କରେ ଅବଗତ କରାଇ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ଅନ୍ୟତମ ଅତିଥି ଭାବେ ଓଡ଼ିଶା ପ୍ରାନ୍ତ ସହାୟକ ମନ୍ତ୍ରୀ ସଞ୍ଜୟ ଅଗ୍ରୱାଲ, ଭୁବନେଶ୍ୱର ଶାଖା ଅଧ୍ୟକ୍ଷ, କଟକ ସୃଷ୍ଟି ଶାଖା ଅଧ୍ୟକ୍ଷା, ବିଶିଷ୍ଟ ସମାଜସେବୀ ତଥା ଖୋର୍ଦ୍ଧା ନେହେରୁ ସେବା ସଂଘ ଆଶ୍ରମର କୋଷାଧ୍ୟକ୍ଷ ପ୍ରମୁଖ ଯୋଗଦେଇ ସମସ୍ତ ସଦସ୍ୟମାନଙ୍କୁ ଉତ୍ସାହିତ କରିବା ସହିତ ସମାଜ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ସମସ୍ତ ସଭ୍ୟଙ୍କୁ ପ୍ରେରଣା ଦେଇଥିଲେ। ଏହି ଅବସରରେ ପିପିଲି ଶାଖାର ନୂତନ ଅଧ୍ୟକ୍ଷ ଭାବେ ଇଞ୍ଜିନିୟର ମୁନୁ ଅଗ୍ରୱାଲ ଏବଂ ସମ୍ପାଦକ ଭାବେ ଅଶ୍ୱିନୀ କୁମାର ଅଗ୍ରୱାଲ ସର୍ବସମ୍ମତି କ୍ରମେ ନିର୍ବାଚିତ ହୋଇଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରାନ୍ତ ଏବଂ ପିପିଲି ଶାଖା ମିଳିତ ଭାବେ ପିପିଲିରେ ଅମୃତଧାରା ପ୍ରକଳ୍ପକୁ ଖୁବ୍ ଶୀଘ୍ର ଖୋଲାଯାଇ ଅଞ୍ଚଳବାସୀଙ୍କ ପାଇଁ ନିର୍ମଳ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ନିଷ୍ପତ୍ତି ହୋଇଥିଲା।
ମୁଇଁ ସବୁ ପିପିଲି ଶାଖାର ଆମ ସଦସ୍ୟମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି, ଶୁଭେଚ୍ଛା ଦେଉଛି। ତାଙ୍କର ସେ ପିପିଲି ସହର ଲାଗି ଅନେକ ସମାଜ ସେବା କାର୍ଯ୍ୟ କରିବେ। ଆଉ ବହୁତ ଜଲ୍ଦି ଆମର ଗୋଟେ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଗୋଟେ ଏନେ ଆମେ ଲଗାବାକେ ଚାହୁଁଛୁ। ସେଇଟା ବି ଏଇ 30 ମଇ ଭିତରେ ଆମେ ଲଗେଇ ପାରିବା। ଆଉ ଆର ମାସେ ଜୁନରେ ଗୋଟେ ବଡ଼ ବ୍ଲଡ଼ କ୍ୟାମ୍ପ ଆମେ ଏଠି ସବୁ ଲୋକାଲ ବାସିନ୍ଦା ସାଙ୍ଗେ ମିଶିକରି ଆୟୋଜିତ କରୁଛୁ। ତା ଲାଗି ବି ଆମକୁ ଆପଣମାନଙ୍କର ସମସ୍ତଙ୍କ ସାହାଯ୍ୟ ଦରକାର। ଆଉ ବି ଅନେକ ଏମିତି ସାମାଜିକ କାର୍ଯ୍ୟ ପୁରା ବରଷ ଭର ଚାଲିବ, ଏଇଟା ମୋର ଆଶା ଅଛି। ଆଜି ମୁନୁ ଅଗ୍ରୱାଲ ପିପିଲିର ନୂଆ ସଭାପତି ଭାବରେ ଆଜି ଶପଥ ଗ୍ରହଣ କରିଛନ୍ତି। ଆଉ ପୁରା ତାଙ୍କ ଟିମ୍ ସାଙ୍ଗେ 40 ଆମର ନୂଆ ୟଙ୍ଗ ପିଲାମାନେ ଟିମ୍ ସାଙ୍ଗେ ଜଡ଼ିତ ହେଇଛନ୍ତି। ଆଉ ପୁରା ସମାଜର ସହଯୋଗ ପିପିଲିର ମିଳିଛି ଆମକୁ।
ପିପିଲି ମାରୱାଡ଼ି ଯୁବ ମଞ୍ଚର ଆଜି ନୂତନ ଅଧ୍ୟକ୍ଷ ଭାବରେ ମୋତେ ନିର୍ବାଚିତ କରିଛନ୍ତି ଆଉ ଶପଥ ଗ୍ରହଣ କରାଇଛନ୍ତି ମୋତେ ଆମର ଓଡ଼ିଶା ପ୍ରାନ୍ତର ଅଧ୍ୟକ୍ଷ, ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ପରାଗ ଅଗ୍ରୱାଲଜୀ, ମୋତେ ଶପଥ ଗ୍ରହଣ କରାଇଛନ୍ତି। ଆମ ସଂଗଠନକୁ କେମିତି ଆଗକୁ ନେବୁ ଆଉ ଭଲ କାମ ଆମ ପିପିଲି ସମାଜ, ପିପିଲି ଲୋକଙ୍କ ପାଇଁ କେମିତି ସମାଜ ସେବା କିଛି କରିପାରିବୁ, ତା ପାଇଁ ସେ ଦର୍ଶନ ଦେଖାଇଛନ୍ତି, ବାଟ ଦେଖାଇଛନ୍ତି। ତ ଆମେ ବି ଚାହୁଁ ତାଙ୍କ ସେଇ ଅନୁସରଣ, ତାଙ୍କ ଅନୁସରଣ କରିକି ଆମେ ପିପିଲି ଲୋକଙ୍କ ପାଇଁ, ପିପିଲି ସମାଜ ପାଇଁ କିଛି ଭଲ କାମ ଆଗକୁ କରିପାରୁ।
ଆମେ ପିପିଲି ମାରୱାଡ଼ି ଯୁବ ମଞ୍ଚକୁ କେମିତି ଆଗକୁ ବଢ଼େଇ ପାରିବା ଆଉ ପିପିଲି ମାଟିକୁ କେମିତି ଆଗକୁ ଗର୍ବର ସହିତ ନେଇପାରିବା, ସେଇଟା ଆମର ପ୍ରଥମ ଲକ୍ଷ୍ୟ। ଆଉ ଆମେ ପ୍ରଥମେ ଏ ମାସ, ଏ ମେ ମାସ ଲାଷ୍ଟରେ ଗୋଟେ ଅମୃତଧାରାର ମାନେ ଉପସ୍ଥାପନ କରିବୁ। ବହୁତ ଜଲ୍ଦି ସେ ଜିନିଷଟା କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବୁ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।